ଦେଖନ୍ତୁ, ଆମେ ଛିଡ଼ା ହେଇଛୁ ପୁରା ପାହାଡ଼ ଉପରକୁ। ହେଲା କି, ଆଉ ଅଳ୍ପ ବାଟ ଗଲେ ଆମ ପାହାଡ଼ ପୁରା ଉପରୁ ଚଢ଼ିଯିବୁ। ଜୀବନର ଏଇଟା ହେଉଛି ସତ୍ୟ। ଏଇଠିକି ଦିନେ ନା ଦିନେ ମଣିଷ ଏଇଠିକି ହିଁ ଆସିବ। ଏଇ ଜିନିଷଟା ଆପଣ ଦେଖୁଛନ୍ତି ଯେଉଁ, ଏଇଠିକି ଦିନେ ଆସିବ। ସମସ୍ତଙ୍କର ଜୀବନର ଏଇଟା ହେଉଛି ଶେଷ। ଜଗନ୍ନାଥ ମନ୍ଦିର ଘରେ ଆମେ ଆସି ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ମାନେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ନୀଳଗିରି ପାହାଡ଼ର, ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଆମର ଆଜି ପେଟ୍ରୋଲିଂ ଆମେ ଆରମ୍ଭ କରୁଛୁ ରାଜବାଟୀ ଉପରକୁ। କର୍ମ ହିଁ ଭଗବାନ। ମଣିଷ ତାର କର୍ମ ଯେମିତି କରିବ, ତାର ଫଳ ସେମିତି ପାଇବ। ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳ ଦେବା ଲୋକ ମୁଁ। ତେଣୁ ଆମର କର୍ମ ହେଉଛି ଆମେ ପ୍ରତ୍ୟେକ ଦିନ ଆମର ଜଙ୍ଗଲ ଡ୍ୟୁଟି, ଜଙ୍ଗଲ ପାଟ୍ରୋଲିଂ କରିବା, ଜଙ୍ଗଲ ଗଛ ସୁରକ୍ଷା ଦେବା। ତେଣୁ ଆଜି ମଧ୍ୟ ଆମେ ସକାଳୁ ତ ଶୀତର ପ୍ରକୋପ ଯେହେତୁ ଜୋର ରହୁଛି, ତେଣୁ ଆମେ ଗଣେଶ ଉଠିକି ପାଟ୍ରୋଲିଂ କରିବା ପାଇଁ ଜଙ୍ଗଲ ତ ଆସି ହେଉନାହିଁ। ତଥାପି ଆମେ ଆଜି ପାଟ୍ରୋଲିଂ 10ଟା ପାଖରୁ ପାଟ୍ରୋଲିଂ ଆରମ୍ଭ କରୁଛୁ। ଟାଇମ୍ 10ଟା ହେଲାଣି। ଆମେ ବର୍ତ୍ତମାନ ଆମର ପାଟ୍ରୋଲିଂ ଆମେ ରାଜବାଟୀ ଉପରକୁ ଆମର ପାଟ୍ରୋଲିଂ ଆରମ୍ଭ କରୁଛୁ। ଦେଖିବା ଆଜିର ଭିଡ଼ିଓରେ ଆପଣ ଆମ ନୀଳଗିରି ରାଜବାଟୀ, ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଆପଣ ଦୃଶ୍ୟ ଦେଖିବାକୁ ପାଇବେ, ପ୍ରାକୃତିକ ସୁନ୍ଦର ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା କେତେ ଦୂର ଆପଣ ଦେଖେଇ ପାରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଚଢ଼ି ଯାଇଥିଲୁ ଟିକେ ପାହାଡ଼ ଉପରେ, ଯେହେତୁ ଭିଡ଼ିଓ କରିଥିଲୁ ଚଢ଼ି ଯାଇଥିଲୁ। ଆମେ ଓହ୍ଲେଇ ଓହ୍ଲେଇକା ଚାଲୁଛୁ ସେ ଗଛ ଭିତରେ। ଆଜିର ପେଟ୍ରୋଲିଂ ସାଙ୍ଗମାନେ ଆମର ପ୍ରକାଶର ମୋର, ଯେହେତୁ ଅମଳ ଟାଇମ୍, ଧାନ ଅମଳ ବେଳ, ତେଣୁ ମୁଁ ତା ଆଗରୁ ଭିଡ଼ିଓ ଆପଣଙ୍କୁ କହିଛି, ଯେହେତୁ ଅମଳ ଟାଇମ୍, ତେଣୁ ଟିକେ ମାନେ ପିଲାମାନେ ଟିକେ ପେଟ୍ରୋଲିଂ କରିବା ପାଇଁ ଏତେଟା ଇଏ ନାହିଁ। ତେଣୁ ଆମେ ଦୁଇ ଜଣ, ଆମେ ପ୍ରକାଶର ମୋର ପେଟ୍ରୋଲିଂ କରିବା ପାଇଁ ଆସୁଛୁ। ସେଇଥିପାଇଁ ଦୁଇ ଜଣ ଯେହେତୁ ଆମେ ଏଇ ପାଖ ଜଗନ୍ନାଥ ମନ୍ଦିର ଆରମ୍ଭ କରୁଛୁ ପେଟ୍ରୋଲିଂ। ଗୋଟେ ମୟୂର ସାଙ୍ଗମାନେ ଏଠି ବସିଥିଲା, କିନ୍ତୁ ଆମେ ଟିକେ ଆବାଜ କରି ଗଲୁ ଯେ ଟିକେ ରହିଗଲା, ସେଠି ଆଉ ଗଲାନି, ଉଡ଼ିକି ପଳେଇ ଆସେ ଉପରକୁ। ଆମେ ଦେଖେଇ ପାରିଲୁନି ଭିଡ଼ିଓରେ। ଚାଲୁଛୁ ସାଙ୍ଗମାନେ ଦୁଇ ଜଣ ଆମେ। ଏଠି ଖାଲି ମୟୂର ଏବେ ସାଙ୍ଗମାନେ, ଖାଲି ଏଠି ପାହାଡ଼ର ଏଇ ଯେଉଁ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଖାଲି ମୟୂର ଅଛନ୍ତି। ଆମେ ମଧ୍ୟ ସେପଟେ ମୟୂର ଦେଖିବାକୁ ପାଇଥିଲୁ। ଆମେ ଭିଡ଼ିଓ କରିବା ଆଗରୁ ସେ ସବୁ ଉଡ଼ିଗଲା। ଆମେ ଯୋଉ ଆବାଜ କରି ସେଆଡ଼େ ଚାଲି ଆସିଲୁ, ଉଡ଼ିଗଲା। ଗୋଟା କାନଫୁଲ ଅଣ୍ଟା ଏତେ ହେଇଯିବା କରିଦେ, ଗୋଟା ଲାଗିବ ସେଇଗୁଡ଼ା। ଦେଖାଯାଉ, ଝଟା ମୋଟା ଯୋଉ ଶୁଖି ସବୁ ନାଗି, ଝଟା ଗୁଡ଼ା ଶୁଖିଛି ବର୍ତ୍ତମାନ, ଗୋଟା ଲାଗିବ ସବୁ ଗୁଡ଼ା ଗୋଟା ଶୁଖି ଫୁଟି ଲାଗି। ଏ ऊंचे ऊंचे पर्वत से ढूंढता। ବାବା, ପୁରା ଉଚ୍ଚା ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ପତର ସବୁ ଖସିଗଲାଣି ଗଛରୁ। କିସ କରୁଛନ୍ତି? ଗଛରୁ ପତ୍ର ସବୁ ଖସି ଯାଇଛି ବର୍ତ୍ତମାନ, ଗଛ ସବୁ ପତ୍ର ଝାଳ ଦେଲେଣି। ଶୀତୁଆ ସକାଳ, ଥଣ୍ଡା, ପାହାଡ଼ ଚାଲିବା ପାଇଁ ତ ଭଲ ଲାଗିବ, ତଥାପି କଷ୍ଟ ବି ଲାଗୁଛି। ଫଟୋ ଉଠେଇଦବା। ଚଲୋ ରେ ଚାଲ ରେ ଚାଲ ରେ ଚାଲ। ପାହାଡ଼ ପର୍ବତ ଘେରା ଜଙ୍ଗଲ, ସ୍ୱର୍ଣ୍ଣଚୂଡ଼ ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ର ଉଚ୍ଚାକୁ ପୁରା ଚଢ଼ି ଆସିଛୁ ଆମେ। ହେଲା କି, ପ୍ରକାଶର ମୋର କେତେ ଉଞ୍ଚାରେ ଦେଖନ୍ତୁ ଆମେ ଛିଡ଼ା ହେଇଛୁ ପୁରା ପାହାଡ଼ ଉପରକୁ। ହେଲା କି, ଆଉ ଅଳ୍ପ ବାଟ ପଡ଼ିଲେ ଆମ ପାହାଡ଼ ପୁରା ଉପରକୁ ଚଢ଼ିଯିବୁ। ଆଜି ପେଟ୍ରୋଲିଂ ଆମର ଏ ପାହାଡ଼ ଚଢ଼ାରେ ପଡ଼ିଛି। ଦେଖନ୍ତୁ ତଳ ଭାଗର ଦୃଶ୍ୟ।
ଦେଖନ୍ତୁ ସାଙ୍ଗମାନେ, ଥଣ୍ଡାଟା ଏତେ ମାତ୍ରାରେ ପଡୁଛି ଯେ ନନାଙ୍କର ଦେହ ପୁରା ହାଲତ ପୁରା ଖରାପ। ସେ ସେଇଥିପାଇଁ 2 3 ଦିନ ହେଲା ଆମ ସାଙ୍ଗର ମାନେ ଭିଡ଼ିଓରେ ଜଗ ଦେଇପାରୁନାହାନ୍ତି। ନାକରୁ ପୁରା ବ୍ଲଡ଼ ବାହାରୁଛି, ଏତେ ଥଣ୍ଡା ହେଲା କି। ଏବେ କିନ୍ତୁ ଆପଣ ମୁଁ ଆମ ଚ୍ୟାନେଲ ତରଫରୁ ବା ଆମେ ମୋ ତରଫରୁ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଥଣ୍ଡାରୁ ଟିକେ ରକ୍ଷା ପାଆନ୍ତୁ। ବେଶୀ ଥଣ୍ଡାରୁ ମାନେ ଯାତାୟାତ ବେଶୀ ରାସ୍ତାରେ କରନ୍ତୁନି, ଥଣ୍ଡାକୁ ବାହାରନ୍ତୁନି। ମାନେ ଏତେ ଥଣ୍ଡା ଯେ ପକଉଛି ଯେ ମାନେ ନାକରୁ ନନାଙ୍କର ରକ୍ତ ବ୍ଲଡ଼ ପୁରା ବହିଲା ଯେ ବନ୍ଦ ହେଲାନି। ଲାଷ୍ଟ ଖାଲି ମେଡ଼ିକାଲ ନେଇଗଲୁ, ଦେଖିବା ପରେ ଠିକ୍ ହେଇଛି। ସେଥିପାଇଁ ସେ ଆମ ସାଙ୍ଗରେ ଯୋଗ ଦେଇପାରୁନାହାନ୍ତି ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ। ଏଇ ଜିନିଷ ଦେଖୁଛନ୍ତି, ଜୀବନର ଏଇଟା ହେଉଛି ସତ୍ୟ। ଏଇଠିକି ଦିନେ ନା ଦିନେ ମଣିଷ ଏଇଠିକି ହିଁ ଆସିବ। ଏଇ ଜିନିଷଟା ଆପଣ ଦେଖୁଛନ୍ତି ଯେଉଁ, ଏଇଠିକି ଦିନେ ଆସିବ। ସମସ୍ତଙ୍କର ଜୀବନର ଏଇଟା ହେଉଛି ଶେଷ, ଏଇଟା ହେଉଛି ଶେଷ ଠିକଣା। ତାପରେ ଆଉ କିଛି ନାହିଁ। ଏଠା ଆମ ବାଟରେ ଗଲାବେଳେ ଗୋଟେ ମଶାଣି ପଡ଼େ। ସେ ମଶାଣି ଆପଣ ଦେଖାଉଛି, କହୁଛି ଯେ ଏଇ ସାଙ୍ଗମାନେ, ଏଇଟା ହେଉଛି ଜୀବନର ସବୁ ପ୍ରତ୍ୟେକ ମଣିଷର ଏଇଟା ହେଉଛି ଶେଷ। ଏଇଠି ହେଉଛି ତାଙ୍କର ଶେଷ ଏଇ ଜାଗାର। ଆଉ ୟାପରେ ଆଉ ଜୀବନର କିଛି ନାହିଁ। ତମେ ଯେତେ ପଇସା ଇନକମ୍ କର, ଯେତେ ଭଲରେ ରୁହ, ଯେତେ ଖୁସି କର, ଅଏସ କର, ଯାହା ବି କର ତମେ, କିନ୍ତୁ ସବୁର ଶେଷ ହେଉଛି ମଶାଣି। ସେଇଠି ତମେ ଆସିବ ହିଁ ଆସିବ। ଗୋଟେ ଜଣ ଗୋଟେ ଚାଲିଥିଲେ ସାଙ୍ଗମାନେ, ଗୋଟେ ଜଣଙ୍କର ଗାଁ ପଡ଼ିଲା, ସେ ଗାଁ କଡ଼େ କଡ଼େ ଚାଲିଛୁ। ପାହାଡ଼ କଡ଼ ଗାଁ ସବୁ ଗୁଡ଼ାକ, ସେ ଗାଁ କଡ଼େ କଡ଼େ ଚାଲୁଛୁ। କେହି ନାହାନ୍ତି କି? ହଁ, ଏ ରାସ୍ତା ଠିକ ଅଛି। ସେ ଗୋଟେ ଏବାଟେ ଚାଲ, ଏବାଟେ ଯା, ଏବାଟେ ଯା, ଏବାଟେ ଛଅଟା। ହଁ, ଚାଲି ଚାଲିକି ଆସିକି ଆମେ ଜଗନ୍ନାଥ ମନ୍ଦିର କଟକ ପାଖରେ ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ପାଖରେ ଚାଲୁଛୁ, କଡ଼େ କଡ଼େ ରାସ୍ତା। ସେ ରାସ୍ତାରେ ଆମେ ଗାଁ ଭିତରେ ଚାଲିଥିଲେ ସେ ପାଖ ଜଗନ୍ନାଥ ମନ୍ଦିର ପୁରା ସାଇଡରେ ବାହାରିବୁ। ଟିକେ ବହୁତ ସ୍ପିଡ ଚାଲୁଛୁ, କାହିଁକିନା ଆମର ଯୋଉ ଟିକେ କାମ ଅଛି ଟାଇମରେ, ଆଉ ଟିକେ ଗଲା ପରେ କାମ ଅଛି, ବହୁତ ଶୀଘ୍ର ଶୀଘ୍ର ଚାଲୁଛୁ। ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ହେଲା କି।
ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର।
ଏଟା ଦକ୍ଷିଣ ଦ୍ୱାର। ଆପଣ ଗୋଟେ ଭିଡ଼ିଓ ଦେଖିବେ ସାଙ୍ଗମାନେ ଆଗକୁ ମୁଁ ପୁରା ଜଗନ୍ନାଥ ମନ୍ଦିର ଦୃଶ୍ୟ। ଆମେ ଯେହେତୁ ପେଟ୍ରୋଲିଂ କରି କରି ସାଇଡ଼ରେ ବାହାରିଲୁ, ତେଣୁ ଆପଣଙ୍କୁ ସାଇଡ଼ରେ ଖାଲି ଭିଡ଼ିଓଟା ଦେଖେଇ ଦେଉଛି, ଝଲକ ଦେଖେଇ ଦିଅନ୍ତୁ।
ବିନା କରିବ।
ଅପୂର୍ବ ଦୃଶ୍ୟ।
ଜଗନ୍ନାଥ ମନ୍ଦିର ହେଲା ନା, ଉଦ୍ଧାର ଚଣ୍ଡୀ ମନ୍ଦିର ଆଉ ମାଉସୀ ମା ମନ୍ଦିର ଜଗନ୍ନାଥ।
ମାଉସୀ ମନ୍ଦିର। ସାଙ୍ଗମାନେ, ଆମେ ଗୋଟେ ବୁଲି ବୁଲିକି ଆସିକି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ।
ହ୍ୟାଲୋ।
ଆମର ପେଟ୍ରୋଲିଂ ଆମେ ଏଠି ବନ୍ଦ କରିବୁ। ବନ୍ଦ କରିକି ଆମେ
ସେ କରିବ।
ଅଫିସ ବ୍ୟାକ୍ କରିଯିବୁ।
କିସ କରିବ ଏଇ?
ବଡ଼ ଥକା ହେଲା, ବହୁତ ଜୋର ଚାଲିଲୁ ଆଜି ଆମେ।
ଓହୋ, କଲର ଆଣିତେ ହଳଦିଆ କଲର କହୁଥିଲା ପା। ହଁ, ତା ପଚାର ନା କେତେ ଲିଟର, 1 ଲିଟର ନା।
ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ବହୁତ ଶୀଘ୍ର ଶୀଘ୍ର ଚାଲିକି ଆମର ପେଟ୍ରୋଲିଂ ଆଜି ଆମେ ଶେଷ କଲୁ। ଦୀର୍ଘ 4 କିଲୋମିଟର ଚାଲିଲୁ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବୋଧେ ବସ ପ୍ରକାଶ ନୁହେଁ କି?
ହୁଁ।
ଘଣ୍ଟା ଘଣ୍ଟା ଭିତରେ ଆମ ପେଟ୍ରୋଲିଂ ବନ୍ଦ ସାରିଦେଲୁ। ଭିଡ଼ିଓ ମଧ୍ୟ ସେଥିପାଇଁ ସାରିଛୁ ଆମେ ଆଜି। ଅଳ୍ପ ସମୟ ଭିଡ଼ିଓ ଆପଣ ସାଙ୍ଗମାନେ ପାଇବେ, କାହିଁକିନା ଗୋଟେ କାମ ଯେହେତୁ ଅଛି, ଆମେ ଶୀଘ୍ର ପେଟ୍ରୋଲିଂ ସାରିକି ପଳେଇଯିବୁ। ଭିଡ଼ିଓ ମଧ୍ୟ ଆମେ ବନ୍ଦ କରୁଛୁ, ପେଟ୍ରୋଲିଂ ମଧ୍ୟ ଆମେ ବନ୍ଦ କରୁଛୁ। ଆଉ ଆମର ଚ୍ୟାନେଲକୁ ସାଙ୍ଗମାନେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଲେଖନ୍ତୁ। ଦେଖିକି ଆମକୁ ଟିକେ ଆଉ ଟିକେ ଭଲକୁ ଭିଡ଼ିଓ କରିବା ପାଇଁ ବା ଆଉ ଟିକେ ଭଲ ପ୍ରାକୃତିକ ଦେଖେଇବା ପାଇଁ ଆପଣ ଆମକୁ ଏନକରେଜ କରନ୍ତୁ।
ଏନକରେଜ କରନ୍ତୁ।
ରହିଲୁ, ଜୟ
ଧନ୍ୟବାଦ, ଧନ୍ୟବାଦ।